ଶ୍ରୋତାମାନଙ୍କୁ ସାରସ୍ୱତ ପ୍ରଣାମ। ଜୀବନ ଝଡ଼ଝଞ୍ଜା ଭରା, କେତେବେଳେ ହସ ତ କେତେବେଳେ ଲୁହ, କେତେବେଳେ ସୁଖ ତ କେତେବେଳେ ଦୁଃଖ। ଏଇ ଜୀବନ ଯମୁନାରେ ମଣିଷ ସବୁ ସହି ଚାଲିଥାଏ, କିନ୍ତୁ ଏଇ ଜୀବନ ଭିତରେ ରୋମାନ୍ସ ତ ନିହାତି ଦରକାର। ତାହେଲେ ଚାଲନ୍ତୁ ଶୁଣିବା ମନମୁଗ୍ଧକର ସୁନ୍ଦର ରୋମାଣ୍ଟିକ୍ କବିତା।
ନୟନରେ ଭରେ ସପନ। ରଜନୀଗନ୍ଧାର ବାସ ଛୁଟୁଥିବ ସୁବାସିତ ଭରା ମହକ। ଗଙ୍ଗଶିଉଳିର ଶେଯ ବିଛାଇବି ଭରିଦେବ ମନେ ପୁଲକ। ମଲ୍ଲୀ ମାଳତୀର ଗଜରା ମାଳରେ ଗଭା ଦିଶୁଥିବ ସୁନ୍ଦର। ଗଭା ଶୋଭା ଦେଖି ଆଖି ଯିବ ଲାଖି ହୋଇବ ଅଧୀର ବିଭୋର। ଗୋଲାପ ଅତର ଅଙ୍ଗର ସୁବାସ ମହ ମହ ହୋଇ ବାସିବ। ମନ ଉପବନ ଆନ୍ଦୋଳିତ ହେବ, ମନରେ ପୀରତି ଜାଗିବ। ପଳାଶ କୁସୁମ ପରି ମନୋହର ଅପରୂପ ଶୋଭା ସମ୍ଭାର। ସରଗର ପରି ମନ ଅପସରା ତନୁ ମନ କରେ ଅଧୀର। ଜୁଇ ଜାଇ ହେନା ବଉଳ କେତକୀ ସୁବାସରେ ଭରା ଏ ମନ। ଚଞ୍ଚଳ ମନକୁ ଚହଲାଇ ଦିଏ ନୟନରେ ଭରେ ସପନ। ମନ ବଗିଚାର ମାଳି ସାଜିକରି ସିଞ୍ଚୁଥାଅ ଜଳ ସଲିଳ। ମଧୁମକ୍ଷୀ ପରି ଚୁମି ଚୁମି ଯାଅ ପ୍ରେମ ପୀରତିର ପାଗଳ।
କବିତାଟି ଯଦି ମନକୁ ଛୁଇଁଛି, ଅନ୍ୟମାନଙ୍କ ସହିତ ନିଶ୍ଚୟ ବାଣ୍ଟନ୍ତୁ। ଧନ୍ୟବାଦ।